ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର 2019 ମସିହା ଜୁନ୍ ମାସର ଦ୍ୱିତୀୟ ସପ୍ତାହ ବିଷୟରେ, ଅର୍ଥାତ୍ ଜୁନ୍ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସମୟଟି କିପରି କଟିବ ସେ ବିଷୟରେ ଜାଣିବା। ଏହି ସପ୍ତାହରେ ଆପଣଙ୍କ ଭାଗ୍ୟ ଆପଣଙ୍କ ପାଇଁ କଣ କଣ ସବୁ ପରିବର୍ତ୍ତନ ଆଣୁଛି ଏବଂ କେଉଁ ସବୁ ସମସ୍ୟାର ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ରହିବ ଏବଂ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତି ପ୍ରଦାନ କରିବ, ତାହା ଆଜିର ଏହି ଭିଡିଓରେ ଜାଣିବା। ଶେଷରେ ଏହି ସପ୍ତାହର ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ଜାଣିବା। ଏହା ସହ କିଛି ଉପାୟ ଜାଣିବା ଯାହା ଆପଣଙ୍କ ଦିନକୁ ମଙ୍ଗଳମୟ କରିବ। ଏହା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିବା। ଏବେ ଜାଣିବା ଜୁନ 8 ତାରିଖ ବିଷୟରେ। ଫ୍ରେଣ୍ଡସ୍, 8 ତାରିଖ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ସମୟରେ ଚନ୍ଦ୍ରମା ଆପଣଙ୍କର ଷଷ୍ଠ ଭାଗରେ ରହିବେ। ସ୍ଥିତି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ବିଦେଶ ଯାତ୍ରାରୁ ଲାଭ ପ୍ରାପ୍ତିର ଯୋଗ ଅଛି। ଏହି ଦିନରେ ଭାଗ୍ୟର ଭରସାରେ ଆଦୌ ବି ରୁହନ୍ତୁ ନାହିଁ। ତା ସହିତ ଏହି ଦିନରେ ଆପଣ ଅଧିକ ପରିଶ୍ରମ କରିବେ ଓ ଫଳ ନିଶ୍ଚିନ୍ତ ରୂପେ ମିଳିବ। ଖାମଖିଆଲିରୁ ନିଜକୁ ଦୂରେଇ ରଖନ୍ତୁ। କୌଣସି ବି ଜରୁରୀ କାଗଜପତ୍ର ସାବଧାନତାର ସହ ରଖନ୍ତୁ। ତା ସହିତ ନିଜ ଶରୀରର ଯତ୍ନ ମଧ୍ୟ ନିଅନ୍ତୁ। 5:30 ପର୍ଯ୍ୟନ୍ତ ସମୟ ଆପଣଙ୍କୁ କିଛି ମାନସିକ ଚିନ୍ତା ଦେଇପାରେ, କିନ୍ତୁ ତା ପରବର୍ତ୍ତୀ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲକି ରହିବ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଥାଏ ଅଥବା କୌଣସି ବିଜନେସରେ ନିବେଶ କରିବାର ଥାଏ, ତେବେ ଆପଣ 5:30 ପରେ କରିପାରିବେ। ତା ସହିତ ଜୁନ 9 ତାରିଖ ଏବଂ 10 ତାରିଖରେ ରାତି 8ଟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଚନ୍ଦ୍ରମା ଆପଣଙ୍କର ସପ୍ତମ ଭାଗ ଦେଇ ଗତି କରିବେ, ଯେଉଁଥିପାଇଁ ଦାମ୍ପତ୍ୟ ସୁଖ ପ୍ରାପ୍ତ ହେବ। ମ୍ୟାରେଡ ଲାଇଫରେ ମଧୁରତା ଆସିବ। ତା ସହିତ ଯଦି ଆପଣ କୌଣସି ବି ବିଜନେସରେ ପାର୍ଟନରସିପ କରୁଥାନ୍ତି, ତେବେ ଆପଣଙ୍କୁ ଡବଲ ଲାଭ ମିଳିବ। ଆପଣଙ୍କର ସପ୍ତମ ଭାଗରେ ଚନ୍ଦ୍ରମା ରହିବା କାରଣରୁ ଆପଣଙ୍କର ଡେଲିର ଇନକମ ବଢିବ। ତା ସହିତ ଏହି ଦିନରେ ଆପଣଙ୍କର ଆମଦାନୀ ଡବଲ ହୋଇଯିବ ଏବଂ ଆପଣଙ୍କ ବୁଦ୍ଧି ତେଜ ଗତିରେ କାର୍ଯ୍ୟ କରିବ। ବିଦ୍ୟାର୍ଥୀମାନେ ପଢାପଢିରେ କନସେନ୍ଟ୍ରେଟ କରିବେ। ତା ସହିତ ଆପଣ ଏହି ସମୟରେ ପ୍ରସନ୍ନଚିତ୍ତ ରହିବେ ଏବଂ ସମସ୍ତ କାର୍ଯ୍ୟ ସଫଳତାର ସହ କରିବେ। ଏହି ଦିନରେ ବୁଧ ଆପଣଙ୍କର ପ୍ରଥମ ଭାଗରେ ରହିବା କାରଣରୁ ଆପଣଙ୍କ ପର୍ସନାଲିଟିରେ ଚାର ଚାନ୍ଦ ଲାଗିବ। ତା ସହିତ ସମସ୍ତ ପ୍ରକାରରେ ଦିନଟି ଆପଣଙ୍କ ପାଇଁ ଖୁସି ସାବ୍ୟସ୍ତ ହେବ। ଯାତ୍ରାରେ ସଫଳତା ପ୍ରାପ୍ତ ହେବ। ଏବେ ଜାଣିବା 10 ତାରିଖ 8ଟା ପର୍ଯ୍ୟନ୍ତ ସମୟ, ଅର୍ଥାତ୍ ଜୁନ 11 ତାରିଖ ଏବଂ 12 ତାରିଖ ସମୟ ବିଷୟରେ। ଏହି ଦିନରେ ଆପଣଙ୍କ ଶରୀର ଅସୁସ୍ଥ ହୋଇପାରେ। ତା ସହିତ ଏହି ଦିନରେ ପାରିବାରିକ କଳହରୁ ଦୂରେଇ ରୁହନ୍ତୁ। ମାନସିକ ଚିନ୍ତା ଏବଂ କ୍ରୋଧ ଆପଣଙ୍କୁ ହଇରାଣ କରିପାରେ, ସେଥିପାଇଁ ଏହି ଦିନକୁ ସାବଧାନତା ପୂର୍ବକ ବ୍ୟତୀତ କରନ୍ତୁ। ଏବେ ଜାଣିବା ଜୁନ 13 ତାରିଖ ଏବଂ 14 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କ ଭାଗ୍ୟ ସ୍ଥାନରେ ନବମ ଭାଗରେ ରହିବେ। ଏହି ସମୟରେ ଆପଣଙ୍କ କର୍ମର ଫଳ ଆପଣଙ୍କୁ ଦୁଇ ଗୁଣା ପ୍ରାପ୍ତ ହେବ। ଭାଗ୍ୟ ଆପଣଙ୍କ ସାଥରେ ରହିବ। ତା ସହିତ ଏହି ଦିନଟି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ ଏବଂ ଏହି ଦିନରେ ଯାତ୍ରାରେ ଅଧିକ ଲାଭ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ ଡିସିସନ ନେବେ, ଯେଉଁଥିପାଇଁ ଆପଣଙ୍କ ଫ୍ୟୁଚର ସକ୍ରିୟ ହୋଇପାରିବ। ତା ସହିତ ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ କ୍ଷମତା ଏହି ଦିନରେ ବୃଦ୍ଧି ପାଇବ। ଲଭ୍ ରିଲେସନସିପରେ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଜୁନ 8 ତାରିଖ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 5 ରହିବ। 8 ତାରିଖ 5:30 ପରେ ମାନେ 9 ତାରିଖ ଏବଂ 10 ତାରିଖ ରାତ୍ର 8ଟା ପର୍ଯ୍ୟନ୍ତ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 6 ରହିବ। 10 ତାରିଖ 8ଟା ପରେ ଅର୍ଥାତ୍ 11 ଏବଂ 12 ତାରିଖରେ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 9 ରହିବ। ତାପରେ 13 ତାରିଖ ଏବଂ 14 ତାରିଖରେ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 3 ରହିବ। ଏବେ ଜାଣିବା ଉପାୟ ସବୁ ବିଷୟରେ। ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଅଶୁଭ ଦିନ ମାନଙ୍କରେ ଅସହାୟ ବ୍ୟକ୍ତିଙ୍କୁ ଭୋଜନ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଉର୍ଜାର ସମାପ୍ତ ହେବ। ତା ସହିତ ଅଶୁଭ ଦିନମାନଙ୍କରେ ଘରର ଈଶାଣ କୋଣରେ ଅଟାର ଏକ ଦୀପରେ ତେଲ ଲଗାଇ ପ୍ରଜ୍ୱଳନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ମନ ଶାନ୍ତ ରହିବ ଏବଂ ଆପଣ ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ କରିବେ, ଯେଉଁଥିପାଇଁ ଆପଣଙ୍କର ସମସ୍ତ କାମ ଚୁଟକିରେ ହୋଇଯିବ। ତା ସହିତ ଯଦି ଘରେ କୌଣସି ପୁରୁଣା କଳଙ୍କି ଲାଗିଯାଇଥିବା ଲୁହା ଜିନିଷ ଘରର ଛାତ ଉପରେ ଥାଏ, ତେବେ ତାକୁ ବାହାରକୁ ବାହାର କରି ଦିଅନ୍ତୁ। ଦେଖିବେ ଆପଣଙ୍କୁ କିପରି ଚମତ୍କାର ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୁନ 2019ର ଦ୍ୱିତୀୟ ସପ୍ତାହର ରାଶିଫଳ ବିଷୟରେ। ଫ୍ରେଣ୍ଡସ୍, ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଦିନ ଶୁଭମୟ ହେଉ।